ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଚଣା ଭଜା ଖାଇବା ଦ୍ୱାରା ଆମ ଶରୀରକୁ କେଉଁ ସବୁ ଉପକାର ମିଳିଥାଏ। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରାୟ ସବୁ ବ୍ୟକ୍ତି ଭଜା ହୋଇଥିବା ଚଣା ନିଶ୍ଚିନ୍ତ ଖାଇଥିବେ, କିନ୍ତୁ ଅଧିକାଂଶ ଲୋକେ ଭଜା ହୋଇଥିବା ଚଣାର ସ୍ୱାଦ ପାଇଁ କେବେ କେବେ ଖାଇଥାନ୍ତି। ଯଦି ଆପଣ ସ୍ୱାଦ ପାଇଁ ଭଜା ହୋଇଥିବା ଚଣା ଖାଉଛନ୍ତି, ତେବେ ସବୁଦିନ ଖାଇବାକୁ ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜବରଦସ୍ତ ଫାଇଦା ଆପଣଙ୍କୁ ହୋଇଥାଏ। ଏଥିରେ କାର୍ବୋହାଇଡ୍ରେଟ୍, ଆଇରନ୍, ଭିଟାମିନ୍, କ୍ୟାଲସିୟମ୍ ଆଦି ତତ୍ତ୍ୱ ପର୍ଯ୍ୟାପ୍ତ ମାତ୍ରାରେ ଥାଏ। ଏଥିପାଇଁ ଖାଇବା ଉଚିତ। ଏହାଦ୍ୱାରା ପ୍ରାକୃତିକ ଶକ୍ତି ଆସିଥାଏ ଓ ଏହାଦ୍ୱାରା ପୁରୁଷତ୍ୱର ବି ଶକ୍ତି ବଢ଼ିଥାଏ। ତେବେ ଚାଲନ୍ତୁ ଆମେ ଆଜି ଏହି ଫାଇଦା ଜାଣିବା ଯେ 7 ଦିନ ଏହାକୁ ଖାଇଲେ କ'ଣ କ'ଣ ହୋଇଥାଏ ଶରୀର ପାଇଁ। ପ୍ରଥମରେ ତ ମୋଟାପଣକୁ କମ୍ କରେ। ଆଜିକାଲି ଦେଖାଯାଉଛି କି ବହୁତ ଏପରି ଲୋକ ଅଛନ୍ତି ଯାହାଙ୍କର ମୋଟାପଣ କାରଣରୁ ଚିନ୍ତିତ ଅଛନ୍ତି। ସବୁଦିନ ଭଜା ହୋଇଥିବା ଚଣା ସେବନ କଲେ ଶରୀରରୁ ଅତିରିକ୍ତ ଚର୍ବି ହ୍ରାସ ପାଇଥାଏ।
ତେବେ ପରିସ୍ରା କରିବାର ଚିନ୍ତା, ଯେଉଁ ଲୋକଙ୍କୁ ପରିସ୍ରା ସହ ଯୋଡ଼ି ହୋଇଥିବା ଚିନ୍ତା ଅଛି, ତେବେ ସେହି ଲୋକଙ୍କୁ ପରିସ୍ରା ଜନିତ ସବୁ ରୋଗରୁ ମୁକ୍ତି ମିଳିଥାଏ, ଯଦି ସେମାନେ ଚଣା ଗୁଡ଼କୁ ମହୁ ସହିତ ସେବନ କରୁଛନ୍ତି। କବ୍ଜରୁ ମୁକ୍ତି, ଯେଉଁ ବ୍ୟକ୍ତିଙ୍କର ପାଚନ କ୍ରିୟା ଦୁର୍ବଳ ଅଛି, ସେମାନେ ଭଜା ହୋଇଥିବା ଚଣା ଖାଇଲେ ଆରାମ ପାଇପାରିବେ। ଶରୀରରେ ଏମିତି ବହୁତ ରୋଗ ଥାଏ, ଯଦି ଦିନରେ ଆଳସ୍ୟ କରୁଛନ୍ତି କିମ୍ବା ଚିନ୍ତା କରୁଛନ୍ତି, ତେବେ ଚଣାକୁ ନିୟମିତ ରୂପରେ ସେବନ କରନ୍ତୁ। ଏହାଦ୍ୱାରା କବ୍ଜ ପରି ସମସ୍ୟାରୁ ମୁକ୍ତି ମିଳିବ। ତେବେ ପାଚନ କ୍ରିୟାକୁ ସୁଦୃଢ଼ କରେ। ଏହା ପାଚନ କ୍ରିୟାକୁ ସନ୍ତୁଳିତ କରି ରକ୍ତକୁ ସଫା କରିଥାଏ, ଯାହାଦ୍ୱାରା ଚଣାରୁ ଫସ୍ଫରସ୍ ଓ ହିମୋଗ୍ଲୋବିନ୍କୁ ବଢ଼ାଇଥାଏ। କିଡନୀରେ ଏକ୍ସଟ୍ରା ସାଲାଡ ମଧ୍ୟ ବାହାରିଥାଏ। ଶେଷରେ ନପୁଂସକତାକୁ ଦୂର କରିଥାଏ। ଯଦି ଆପଣ ଭଜା ହୋଇଥିବା ଚଣାକୁ ଖାଉଛନ୍ତି, ତେବେ ଏଥିରେ ସ୍ପର୍ମ ପତଳା ହେବା ଦୂର ହୋଇଯାଇଥାଏ ଏବଂ ବୀର୍ଯ୍ୟକୁ ବୃଦ୍ଧି କରିଥାଏ। ଏହାକୁ ଖାଇଲେ ବୀର୍ଯ୍ୟ ମୋଟା ହୁଏ। ଏହା ମହୁ ସହ ଖାଇଲେ ନପୁଂସକତାରୁ ଦୂର ହୋଇଥାଏ ଏବଂ ପୁରୁଷତ୍ୱକୁ ବୃଦ୍ଧି ହୋଇଥାଏ। ଚଣା ଖାଇଲେ କୁଷ୍ଠ ରୋଗ ବି ଭଲ ହୋଇଥାଏ। ତେବେ ଚଣା ଯଦି ଆପଣ ଖାଉଛନ୍ତି, ତାହା ପୁଣି ଭଜା ହୋଇଥିବା ଚଣା, ତାହେଲେ ନିହାତି ଭାବରେ ଶରୀରରୁ ଏହି କିଛି ରୋଗ ଆପଣ ଦୂର କରିପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ।